ରାଜ୍ୟରେ ଚାଲିଛି ସ୍ୱାଗତ ସମ୍ବର୍ଦ୍ଧନାର ରାଜନୀତି। ସେଲିବ୍ରେସନ କରି ଶକ୍ତି ଦେଖାଉଛନ୍ତି ନେତା। ଜୀବନ ବ୍ୟାପି ସମ୍ମାନ ବନାମ ଆଇପିୟୁ ବିଜୟ। ନବୀନଙ୍କ ଗ୍ରାଣ୍ଡ ୱେଲକମକୁ ଟକ୍କର ଦେବେ ଅପରାଜିତା। ଆନ୍ତର୍ଜାତୀୟ ଅନୁଷ୍ଠାନ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ବା ଆଇପିୟୁ ପରିଚାଳନା କମିଟିକୁ ନିର୍ବାଚିତ ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହାଦ୍ୱାରା ଅନ୍ତର୍ଜାତୀୟ ସ୍ତରରେ ଭାରତର ବିଜୟ ହୋଇଛି। ଏହି ବିଜୟ ପାଇଁ ଆଜି ଏୟାରପୋର୍ଟରୁ ଅପରାଜିତାଙ୍କୁ ଗ୍ରାଣ୍ଡ welcome କରାଯାଇଛି। ଏକ ବିଶାଳ ରାଲି କରି ଅପରାଜିତାଙ୍କ ସମର୍ଥକମାନେ ଏୟାରପୋର୍ଟରୁ ନବୀନ ନିବାସ ଏବଂ ସେଠାରୁ ଅପରାଜିତାଙ୍କ ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଛନ୍ତି। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଏଠି ଲୋକେ କହୁଛନ୍ତି ଯେ ଏହି ସ୍ୱାଗତ ସମ୍ବର୍ଦ୍ଧନା ରାଜ୍ୟ ରାଜନୀତିରେ ନବୀନ ବନାମ ଅପରାଜିତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବନବ୍ୟାପୀ ସେବା ସମ୍ମାନ ନେଇ ଦିଲ୍ଲୀରୁ ଫେରିବା ପରେ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡି ପକ୍ଷରୁ ଏହିଭଳି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଠିକ୍ ସେହିପରି ଆଜି ଅପରାଜିତାଙ୍କୁ ସ୍ୱାଗତ କରାଯାଇଛି। ତେବେ ଏହିଭଳି ସ୍ୱାଗତ ସମ୍ବର୍ଦ୍ଧନା ରାଜନୀତିରେ ବିଜେଡିକୁ ଅପରାଜିତାଙ୍କ ଷ୍ଟ୍ରାଟେଜି କାଉଣ୍ଟର ଆଟାକ୍ କରାଯାଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅତୀତରେ ଅପରାଜିତା ଯେଉଁ ଆଭିମୁଖ୍ୟ, ରଣନୀତି ଓ ଷ୍ଟ୍ରାଟେଜି ଆପଣାଉଛନ୍ତି, ସେସବୁ ବିଜେଡିକୁ ଡାଇରେକ୍ଟ ଆଟାକ୍ କରନ୍ତି। ଏଥିରୁ ଯାହା ଜଣାପଡ଼େ, ଭବିଷ୍ୟତରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ସେ ଏଭଳି ରଣନୀତି ଓ ଷ୍ଟ୍ରାଟେଜି ଆପଣାନ୍ତି ବୋଲି ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ। ଶ୍ରୀମନ୍ଦିର ପ୍ରସଙ୍ଗ ହେଉ କି କୋଇଲା ଦୁର୍ନୀତି ପ୍ରସଙ୍ଗ, ଏମିତି ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ରାଜ୍ୟ ବିଜେପି ପ୍ରଶ୍ନ କରିବାରେ ସାହସ କରିପାରୁନଥିବା ବେଳେ ଅପରାଜିତା ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରନ୍ତି। ତେବେ ଆଗକୁ 2024 ସାଧାରଣ ନିର୍ବାଚନ ଆସୁଥିବାରୁ ଓଡ଼ିଶା ଦଖଲ କରିବାକୁ କେନ୍ଦ୍ର ବିଜେପିର ନଜର ରହିଛି। ତେଣୁ କେନ୍ଦ୍ର ବିଜେପିର ଆଶୀର୍ବାଦ ଅପରାଜିତାଙ୍କ ଉପରେ ଥିବା ସହ ଅପରାଜିତାଙ୍କୁ ଓଡ଼ିଶା ବିଜେପିର ଦାୟିତ୍ୱ ମିଳିବ ବୋଲି ଏବେ ଚର୍ଚ୍ଚା ହେଉଛି। ସେହି କାରଣରୁ ଅପରାଜିତା ବିଜେଡିକୁ ଏଭଳି କାଉଣ୍ଟର ଆଟାକ୍ କରିବା ସହ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଇଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, Mahabharata live.